ମନେକର ଯିଏ ପ୍ରେଗନେଣ୍ଟ ଲେଡି ଥିବ, ତାର ଡେଲିଭରି ହେଇଯିବ।
ବାରେ ଭାଇ ବାह!
ଏଇପଟୁ ମାରୁଛି। ନା, କାହିଁକି? ନା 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 ନା। Hello everyone, welcome to my channel and welcome to my new vlog. So ସକାଳୁ ସକାଳୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂ। ଆମେ ଦୁଇ ଜଣ ବାହାରିଲୁ, ସରି, ଆମେ ଦୁଇ ଜଣ ବାହାରିଲୁ ଏବେ କେଉଁଝର, because ମୋର ଗୋଟେ ସୁଟ୍ ଅଛି। ମାନେ ଆପଣମାନେ ତ ସମସ୍ତେ ଜାଣିଥିବେ କେଉଁଝରରେ ଭି ମାର୍ଟ ଷ୍ଟୋର୍, ସୋ ସେଇଠି ସୁଟ୍ ଅଛି। ତ ଆମେ ଦୁଇ ଜଣ ସକାଳୁ ବାହାରିଲୁ, ଟିକେ କୋଉଠି ଖାଇ ଦେଇକି ଦେନ୍ ବାହାରିବା କେଉଁଝର। କାହିଁ ବହୁତ ଜୋର ଭୋକ। ତାପରେ ପାଗ ଏତେ ସୁନ୍ଦର ଦେଇଛି ନା, ଏଇ ପାଗରେ ଟ୍ରାଭେଲ୍ କରିବାକୁ ମଜା ଲାଗେ। ମୁଁ ଦେଖାଉଛି ଆପଣମାନଙ୍କୁ ପାଗଟା କେମିତି ଅଛି।
ବର୍ଷା ପାଗ।
ଏମିତି ୱେଦର ହେଲେ କାହାକୁ ଟ୍ରାଭେଲ୍ କରିବାକୁ ଇଚ୍ଛା ହବନି? ଏତେ ବଢ଼ିଆ ୱେଦର। ଏମିତି ରହୁ ଦିନ ସାରା, ଆଜି ଖରା ନ ହଉ।
ଖାଲି ବର୍ଷା ବି ନ ହବ, ନା ଖରା ନା ବର୍ଷା, ଦିଟାକ ନ ହବା ଦରକାର। ଏମିତି ପାଗ ହଉଥିବ, ଆମେ ଆରାମସେ ଯିବା, ଆରାମସେ ଆସିବା।
ଖାଇ ପିଇ ବାଟ ସାରା ଖାଲି ଯାତ୍ରା କରି କରି ଯିବା, ଖାଇବା ପିଇବା, ଖାଇବା ପିଇବା। ଆମର ଦୋସା ପହଞ୍ଚିଛି, ଆମେ ଦୋସା ଖାଉଛୁ। ମୋର ମନ ପଇଲା।
ନାଇସ୍। ଦିନର ଆରମ୍ଭ ଆମର ଦୋସାରୁ ହେଇଗଲା ଆଜି। ବହୁତ ଦିନ ହେଲା ଦୋସା ଖିଆ ହେଇନଥିଲା, ମୁଁ ଖାଇନଥିଲି କେବେ।
ଆକ୍ଚୁଆଲି ଦୋସା ଦେଖିଲା ପରେ ଇଚ୍ଛା ହେଲା ମୋର ବ୍ଲଗ୍ କରିବାକୁ, ନହେଲେ ମୁଁ ଭୁଲି ଯାଇଥିଲି।
Thanks two dosa, ତମକୁ ମନେ ପକେଇ ଦେବାରୁ।
ବାଟ ସାରା ତ କ'ଣ ହେଉଛି ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ବର୍ଷା ହେଲା, ଆମେ ଅଧା ବାଟରେ ହେଇଛୁ ଆଉ ସୁନ୍ଦରିଆ ବର୍ଷା।
ମୁଁ ବୁଝିପାରେନି, ଯେତେବେଳେ ଆମେ କୁଆଡ଼େ ଗୋଟେ ବାହାରୁଛନ୍ତି ଲମ୍ବା ରାସ୍ତା, ସବୁବେଳେ ବର୍ଷା ହଉଛି। ଆମେ ଘରୁ ବାହାରିଲା ବେଳକୁ କିଛି ନଥିବ, ଟିକେ ଗଲା ପରେ ବର୍ଷା ଷ୍ଟାର୍ଟ।
ବର୍ଷା ଜାଣିଛି କି ଯଦି ଖରା ହେବ ନିଶ୍ଚିତ ନାଇଁ କଳା ପଡ଼ିଯିବ, ତ ସେଇ ଯୋଗୁଁ ବର୍ଷା ହଉଛି କି।
ତା ମାନେ ଦେଖ, କାଉଁଳିଆ ପାଗ କଲେ ଠିକ ଅଛି, ବର୍ଷା ହେଲେ ଗୋଟେ ବାହାରେ ବୁଲାବୁଲି ବି କରିପାରିବା।
କାଇଁ ବୁଲି ପାରିବାନି? ସେ ହଉଛି ଛାଡୁଛି, ହଉଛି ଛାଡୁଛି ନା। ପାଗଟା କେତେ ସୁନ୍ଦର ସେକ୍ସି ଦେଇଛି, ସେଇଟା ତମକୁ ଦେଖାଯାଉନି? ସେପଟେ କିନ୍ତୁ ବର୍ଷା ନାହିଁ, ଏପଟ ଫାଳଟା ଉଠେଇଛି, ସେପଟ ଦେଖିପାରୁଥିବେ ବାଦଲ ପୁରା ଫାଙ୍କା। ତ ପୁରା ମସ୍ତ ଲାଗୁଛି ପାଗଟା। ତାପରକୁ ମୁଁ ଦି ଜଣ ବଢିଆ ବଢିଆ ଧୁମଧଡ଼ାକିଆ ଗୀତ ଲଗେଇ ଦଉଛି।
ତମକୁ ମସ୍ତ ଲାଗେ କଣ କହିଲ? ବାହାରେ କୁଆଡ଼େ ବୁଲିବାକୁ ଗଲେ। ଏତେ କଥା କଣ? ତମକୁ ଗୋଟେ ବାହାନା ଦରକାର ବୁଲିବା ପାଇଁ, ଆଉ କିଛି ବି ନୁହେଁ, ହେଲା।
ହଁ, ତ କଣ ହେଇଗଲା? କେତେ ଭଲ ପିଲାଟା ମୁଁ। ଯାହା ବୁଲିଲେ ମନ ପ୍ରଫୁଲ୍ଲିତ ରୁହେ। ଏଇଟା ସତ କଥା ନା ନାଇଁ, ସମସ୍ତେ ତଳେ କହିବେ ହେଲା କମେଣ୍ଟରେ। ଯେତେ ବୁଲିବ ସେତେ ଦେହ ପାଇଁ ଭଲ। ଆଉ ମୁଁ ଯଦି ଟିକେ ଘରେ ରହିଗଲି କି କିଛି ମୋ ସହିତ ଇନସିଡେଣ୍ଟ ହେଇଗଲା, ମୁଁ ଡିପ୍ରେସନ ଜୋନ୍କୁ ପଳାଏ। ସେଇଦିନ ମୋର ଗୋଟେ 4 ଦିନ 5 ଦିନ ସେଥିପାଇଁ ବେକାର ହେଇଯାଏ। ସୋ ମୁଁ ଚାହେଁ ଯେତିକି ବୁଲିକି ଆରାମସେ ବାଲୁ ଗଳି ପଡ଼ିଥାନ୍ତା ଫୋନ୍, ସରି। ତ ବୁଲିକି ଯେତିକି ଯାଏ ଇଚ୍ଛା ପୁରା ଲାଇଫ୍ ଏନ୍ଜୟ କର, ଡିଆ ଡି କର, ବୁଲାବୁଲି, ମନ ଖୁସି ରଖ। ତମ ଭଳିଆ ନା କ'ଣ?
ମୁଁ ଖୁସିରେ ଅଛି, ହେଲା।
ତାମାନେ କଣ ମୁଁ ଖୁସିରେ ନାହିଁ? ନା, କିଛି ବି ଲଜିକଲେସ୍ ହେଲା, କିଏ ପଚାରୁଛି? ତ ଚାଲ ଆମେ ଆଉ ଟିକେ ପହଞ୍ଚିଯାଉ। ବାଟରେ ଗୋଟେ ଆଖୁ ରସ ଫାଖୁ ରସ ପିଇବାକୁ ଇଚ୍ଛା ହଉଛି।
ବର୍ଷାରେ ଏଇଟା ଭାସିଗଲାଣି ରାସ୍ତା, ତମର ଆଖୁ ରସ, ସେ ଆଖୁ ରସ ଯୋଉ ଲୋକଟା ଥିବ ଓଦା ହେଇକି ତମ ପାଇଁ ବର୍ଷା ତମେ ପିଇବ ବୋଲି।
କୋଉଠି
ଭାଇ, ଛେଚିଯିବ କାହିଁକି ବର୍ଷା?
ତମେ ର୍ୟାପଟା ଗାଇଲ, ଏଇ ଯୋଉ ବର୍ଷାକୁ ଦେଖି ତମ ଯୋଉ ର୍ୟାପଟା କରିଥିଲ ତମେ।
ଓହୋ, ସେଇଟା। ଛେଚିଲା ଛେଚିଲା ଆଜି ବର୍ଷା ଛେଚିଲା, ଆଜି ଜୋରରେ ଛେଚୁଛି ବର୍ଷା।
ଏ ଜୋରେ ଗାଉନ, ଧୀରେ ଗାଉଛ, ଲୋକଙ୍କୁ ଶୁଭୁନଥିବ।
ଛେଚିଲା ଛେଚିଲା ଆଜି ବର୍ଷା ଛେଚିଲା।
ଆଉ ଟିକେ ଜୋରେ, ଧୀରେ ଗାଉଛ।
ରୁ ରୁ ରୁ।
ବର୍ଷାର କ୍ରୀଡ଼ାରତ ପୋଜିସନ, ଡ୍ୟାନ୍ସ କରୁଛି ବର୍ଷା। ଏବେ ଟିକେ କମିଲା। ମାନେ ମୁଁ ହିଁ ଯେତେବେଳେ ଇଏ କରୁଛି, ସାଇଡ୍ କରୁଛି, ମାନେ ଫୋନ୍ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି, ବର୍ଷା ଟିକେ କମି ଯାଉଛି ଆପଣମାନଙ୍କ ପାଇଁ। ସେ ଚାହୁଁନି ତାର ଓରିଜିନାଲ ରୂପ ଦେଖେଇବାକୁ। ଏପଟରେ ଗୋଟେ ଲୋକେସନ ପାଇଲି ମୁଁ, ଏଇଟା ବହୁତ ଭଲ ହେଇଛି ସୁଟିଂ ଆଉ ଫଟୋ ସୁଟ୍ କରିବା ପାଇଁ।
ତପଙ୍ଗର ବଡ଼ ଭାଇ ଇଏ। ବଡ଼ ଲୋକେସନଟା।
ତମେ ଏଇ ଲୋକେସନ କଥା କହୁଛ?
ହଁ, ଏଇଟା କଥା କହୁଛି।
ଆଚ୍ଛା।
ବଢ଼ିଆ ହେଇନି?
ନା, ଯେତିକି କଷ୍ଟ ଦେଇକି ମତେ ସେ ରୋଡରେ ଆଇଲଣି, ମୁଁ କାଚୁରୁ କାଚୁରୁ କାଚୁରୁ, ମନେକର ଯିଏ ପ୍ରେଗନେଣ୍ଟ ଲେଡି ଥିବ ତାର ଡେଲିଭରି ହେଇଯିବ।
ସେଥିପାଇଁ ଏପଟେ ଆସନ୍ତିନି ସେମାନେ।
ଦେଖ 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 ଦେଖ, ଏଇ ଯୋଉ ରାସ୍ତା ଏମିତିଆ ରାସ୍ତା, ମୁଁ ଗୋଟେ କେତେବେଳୁ ଏମିତି ବସି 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 ଆସୁଛି।
ବହୁତ ବଡ଼ ଖାଲ ଥିଲା ବି।
ଓ ବାବା ଲୋ, ଛାଡ଼ ଛାଡ଼।
ଏପଟେ ଆସିକି ଆକ୍ଚୁଆଲି ଭୁଲ ହେଇଗଲା।
ତମେ ଏଇଟା ପାଇଁ ଆସିଛ, ସତ କଥା କୁହ।
ତମକୁ ଦେଖେଇ ବୋଲି ଆଣିଥିଲି।
ମୋର ଦେଖିବା ହେଇଗଲା, ମନସ୍କାମନା ପୂର୍ଣ୍ଣ ହେଇଗଲା, ଥାଉ।
ତ ଆମେ ଆସିକି ପହଞ୍ଚିଲୁ ଗୋଟେ ଜାଗାରେ, ଗାଡ଼ି ପୁରା କାଦୁଆ ଆମର। ଏଇଟା ସେ ଜାଗା, ତପଙ୍ଗର ବଡ଼ ଭାଇ, ଏଇଟା ବଡ଼ ଏରିଆଟା ପୁରା ନା। ତ ଆମେ ଏଠି ଆସିଲୁ ଦେଖିବା ପାଇଁ, ଲୋକେସନଟା ଭଲ ଲାଗୁଛି। ବାକି ଫଟୋ ଫଟୋ ଦୁଇ ଚାରିଟା ଉଠା ଦେଇକି ଭିଡ଼ିଓ ଟିକେ କରିଦେଇକି ପଳେଇବ ନା କ'ଣ? କାଦୁଅ ବେ, ଗୋଡ଼ ପଶି ଯାଉଛି। ଆମର ସୁଇମିଂ ପୁଲ୍ ଏଇଠି ଅଛି, ସୋମାଲିଆନ ଯାଉଛନ୍ତି ଏବେ ପହଁରିବା ପାଇଁ। ସୁଇମିଂ ପୁଲରେ ଯାଇକି ସୋମାଲିଆନ ଏବେ ପହଁରିବେ। ଭଲ ଲାଗୁନି? ଏଇଠି ଦେଖିଲ, ବଢ଼ିଆ ଲାଗୁନି? ପାଣି ଆଉ ପଥର କମ୍ବିନେସନଟା ହବ, ବଢ଼ିଆ ଲାଗୁଛି ନା ଜାଗାଟା? ବାহ, କ'ଣ ଜାଗା ହେଇଛି ମ, ବୋବାଲ ଲାଗୁଛି। ଏମିତି ଦେଖ, ଏମିତି ପୁରା ସିନେରୀଟା, ବାରେ ଭାଇ ବାହ।
ମୁଁ ଜାଣିନି ତମେ କୁଆଡ଼େ ଧରିକି ଆଇଛ ମତେ। ସମସ୍ତେ ମନା କରିଥିଲେ ରାସ୍ତା ଭଲ ନୁହଁ। ବାବୁଙ୍କର ଏଇ ରାସ୍ତା ଉପରେ ଟିକେ ପ୍ରଦର୍ଶନୀ ଚାଲୁଥିଲା, ଟିକେ ଡିସ୍କଭର କରିବା ମିନି ତପଙ୍ଗ ନା କ'ଣ, ବଡ଼ ତପଙ୍ଗ ନା, କେମିତି ଲାଗିଲା?
ଭୁଲ ହେଇଗଲା ଆସିକି ଏପଟେ।
ଏ ବାପରେ ବାପରେ, ସହଜେ ରୋଡ, ତା ଉପରକୁ ବର୍ଷା। ଗାଡ଼ି ଚଲେଇ ଚଲେଇ ଏତେ ଟାୟାର୍ଡ ସିଏ, ଆଉ ମୁଁ ଧକଡ଼ କଚଡ଼ ହେଇ ହେଇ ସେ ଯୋଉ ବାଜେ ରୋଡରେ ମତେ ଧରିକି ଅଛନ୍ତି।
ବହୁତ ହି ଖରାପ ରାସ୍ତା। ଆସିଲା ବେଳକୁ ତମ ଜମା ଏପଟେ ଆସିବାର ନାହିଁ, ସିଆଡ଼େ ସିଆଡ଼େ ପଳେଇବା।
ମୁଁ ହଲିଗଲି, ମୁଁ ଯାହା ଖାଇଥିଲି ମୋର ସବୁ ଝଡ଼ିଗଲା।
ଏଇଠି କ'ଣ ଖାଇଦବା, ଚା ଫା ଟିକେ ଏଇଠି ପିଇ ଦେଇକି ବାହାରିଯିବା।
ଟିକେ ରଖିଲୁ, ଟିକେ ଚା ପିଇକି ପୁଣି କେଉଁଝର।
ଚାଲ।
ଭଗବାନ, ମାରିଦିଅ ମାରିଦିଅ ମତେ, ଏଇ ଲୋକ ଯୋଗୁ ମୁଁ କୋଉଦିନ ଭୁଷୁଡ଼ି ପଡ଼ିବି। ଆଉ ଗୋଟେ ଗାଡ଼ି ଆଇଲେ ଚଲେଇକି ଉଡେଇ ଦେଇଥାନ୍ତା, ମୁଁ ଆ ଭିତରେ ପଶି ଯାଇଥାନ୍ତି। ବାହାରେ ଯାଇ ଭିଡ଼ି ମୋଡ଼ି ହଉଛନ୍ତି। ଚାଲ, ଚା ଟିକେ ପିଇଦଉ।
ପିଆ ହବ ଆମର ଏବେ। ଚା ଟିକେ ପିଇ ଦେଇକି ବାହାରିଯିବା ଏଠୁ। ଚାଲିଛି, ଡବଲ କରିଦିଅ। ବର୍ଷାକୁ ଚା, ପାଟି ଟିକେ ଗରମ ହେଇଯିବ ଆଉ କ'ଣ।
ଛିଟା ମାଇଲା।
ଛିଟା ମାରୁଛି।
ଏଇପଟୁ ମାରୁଛି।
ପଳେଇ ଆସ।
ଜଷ୍ଟ ଆମେ ପହଞ୍ଚିବା ଉପରେ କେଉଁଝରରେ, ଆଉ ଏ ପାହାଡ଼ ସହିତ ବାଦଲର ମିଶିବାର କମ୍ବିନେସନଟା ଜଷ୍ଟ ୱାଓ। ବାଟରେ ବହୁତ ଭଲ ଭଲ ଲୋକେସନ ଆମେ ଦେଖି ଦେଖି ଆସିଲୁ, ଯୋଉଠିକି ଟିକେ ଭଲ ଭଲ ଫଟୋ ଉଠେଇ ହେଇଥାନ୍ତା, ବାକି ବର୍ଷା ହିଁ ଆମକୁ ସବୁ ୱେଷ୍ଟ କରେଇଦେଲା। ଗୋଟେ ଜିନିଷ ମୁଁ ଡିଫେକ୍ଟ ପାଇଲି ଆଜି, ବର୍ଷା ଆଉ ଗୋଟେ ହମ୍ପସ।
256ଟା ହମ୍ପସ, ମୁଣ୍ଡ ଖରାପ ହେଲାଣି ମୋର।
2256ଟା।
ହଁ ବା, ଏତେ ହମ୍ପସ କଣ ବେ?
ଯେତିକି ହମ୍ପସ ଆମେ ଅତିକ୍ରମ କରିକି ଆସିଲୁଣି, ଖାଲି ଏତିକି ଟିକେ ସ୍ପିଡରେ ଯାଇଥିବ, ଟିକେ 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 ମୁଁ ଉଠୁଛି, ପଡୁଛି, ଉଠୁଛି।
ତାପରେ ଠିକ ଗୋଟେ ସ୍ପିଡ ଟା ଧରିଲା ବେଳକୁ ଫେର ହମ୍ପସ ପଳେଇ ଆସିବ, ମାନେ ଫେର ବ୍ରେକ୍ ମାର।
ସେମିତି ହେଇ ହେଇ ଚାଲିଛୁ। ବାକି ଲୋକେସନ ମତେ ବହୁତ ଭଲ ଲାଗିଲା, ବହୁତ ଭଲ ଅଛି ଏପଟେ। ମୁଁ ଆଗରୁ ବି ଆସିଛି, ବାକି ମତେ ଆଜି ଟିକେ ବେଶୀ ଭଲ ଲାଗୁଛି, କାହିଁକି ନା ବର୍ଷା ପାଗକୁ ଆଉ ସେ ଯୋଉ ସୁନ୍ଦରିଆ ସୁନ୍ଦରିଆ ଏନଭାୟରମେଣ୍ଟ ନା, ମସ୍ତ ଲାଗୁଥିଲା ଆଜି।
ବାह, ଦେଖୁଛ କି ନଜାରା, କେମିତି ୱେଦର ହେଇଛି। ଆଉ ଏପଟେ ସୁନ୍ଦର ନଜାରା ଟିକେ ଦେଖିଦିଅନ୍ତୁ ଆପଣମାନେ। ସୁନ୍ଦରୀ ଆମର ମେକଅପ୍ ଏଠି ନେଉଛନ୍ତି ରାସ୍ତା ମଝିରେ। ଘରୁ ମେକଅପ୍ ନେଇକି ଆସିନଥିଲେ ସୁଟ୍ ପାଇଁ, ଆଉ ଏଇଠି ମେକଅପ୍ କରୁଛନ୍ତି।
କଣ ପାଇଁ କି ନା ମୁଁ ଘରୁ ମେକଅପ୍ ହେଇ ଆସୁନଥିଲି, ମୁଁ ଏତେ ବାଟ
ଟିକେ ଦେଖେଇଦେଲ ଟିକେ କେମିତି ଦେଖାଯାଉଛ ତମେ ଟିକେ।
ମୁଁ ଏକାଥରେ ରେଡି।
ଏକାଥରେ ରେଡି ହେଇଗଲା ବେଳକୁ ଓକେ। ଆମର ରେଡି ହେଉଛନ୍ତି, ଟିକେ ରେଡି ହେଇଯାଆନ୍ତୁ। ସେ କହିଲେ ମୁହଁ ଦେଖୁନାହାନ୍ତି ସେଥିପାଇଁ ଫୁଲ୍ ମୁହଁ। ସୋ ସେ ରେଡି ହେଇଯାଆନ୍ତୁ, ମୁଁ ଦେଖାଉଛି ସେ କେମିତି ଦେଖାଯାଉଛନ୍ତି। ସେ ଘରୁ ରେଡି ହେଇକି ଆସିନଥିଲେ ନା କ'ଣ ନା ମୁଁ ଏତେ ଟାଇମ୍ ଗାଡ଼ିରେ ବସିକି ଯିବି ଆଉ ଏତେ ଟ୍ରାଭେଲ୍ କଲା ପରେ ମୋ ମେକଅପ୍ ସବୁ ଉତରିଯିବ, ଭଲ ଦେଖାଯିବିନି ସୁଟ୍ ପାଇଁ। ତ ଆମକୁ ଆରାଉଣ୍ଡ ଲାଗିଗଲା 5 ଘଣ୍ଟା ଘରୁ, 1:30 ହେଲାଣି ଏବେ। ସେଠି ପହଞ୍ଚିବୁ, ସୁଟ୍ ସାରିବୁ, ଦେନ୍ ଲଞ୍ଚ କରିବୁ। ଲଞ୍ଚ କଲା ପରେ ଯଦି ହେବ ମାଉସୀ ଘର ଆଡ଼େ ଟିକେ ଯିବୁ। ଆସୁଛୁ ତ ସମସ୍ତଙ୍କୁ ଟିକେ ଦେଖା କରିଦେଇକି ବାହାରିଯିବୁ ଫେର ରିଟର୍ନ। ବାକି ରାସ୍ତା ଏତେ ଖରାପ, ମୋତେ ପ୍ରୋବ୍ଲେମ୍ କି ଏଇ ରାସ୍ତାରେ ଆଉ ରିଟର୍ନ କରିହେବନି, ଆମକୁ ମେନ୍ ରୋଡ଼ ଧରିବାକୁ ପଡ଼ିବ। ମାନେ କେଉଁଝରରୁ ପାଣିକୋଇଲି ଦେଇକି ଆମେ ଘର ଦେଇକି ସେପଟେ ଦେଇକି ଫେର ରିଟର୍ନ। ଆକ୍ଚୁଆଲି ଏପଟ ରାସ୍ତା ଏତେ ଖରାପ, ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଆଉ ମୁଡ୍ ଅଫ୍ ହେଇଗଲା।
ନିଶ୍ଚୟ ଜାଣି
ମୁଁ ଆକ୍ଚୁଆଲି ଏତେ ଜାଣିନଥିଲି ଏତେ ଖରାପ ହେଇଥିବ, ଏକ୍ସେସ୍ ଖରାପ ରାସ୍ତା।
ଗୋଟେ ହେଲ୍ପ କରିବ? ପଛପଟୁ ଟିସୁ ଆଣିଦେବ।
ନା, ଆଣିପାରିବିନି।
ହଁ, ପ୍ଲିଜ୍।
ଏଇ ସୁନ୍ଦରୀ ଆମର ରେଡି ହେଇଗଲେ।
ପ୍ଲିଜ୍ ପ୍ଲିଜ୍, ମୁଁ ରେଡି ହେଇନି, ଆଉ ଟିକେ।
ଆଉ ଟିକେ ଅଛି। ଆଉ ସେ ଆଉ ଟିକେ ରେଡି ହେଇଯାଆନ୍ତୁ, ମୁଁ ଦେଖୁଛି।
ଟିସୁ ଆଣିଦିଅ। ଦେଖିପାରୁଥିବେ, ମୁଁ ମେକଅପ୍ ନେଇନଥିଲି, ଗାଡ଼ିରେ ବସି ମେକଅପ୍ ନେଲି। ଆଉ ମୁଁ ଏବେ ରେଡ଼ି ହେଇଗଲି, କାହିଁକି ଆମେ ପାଖାପାଖି ହେଇଗଲୁ ତ ସେଠି ଯାଇ ପହଞ୍ଚିକି ଆଉ ମେକଅପ୍ ନେଇପାରିବି ନା ଗାଡ଼ି ଚଲେଇଲା ଅବସ୍ଥାରେ ନେଇପାରିବିନି। ତ ମୁଁ ଅଧଘଣ୍ଟା ରହିକି ମେକଅପ୍ ନେଲି। ଭାଇ, ପଛକୁ ଓ ସୁ ପିନ୍ଧିବେ ବାବୁ, ଆଉ ଟିକେ ଷ୍ଟାଇଲ୍ ମାରିବେ। ସେ ତାକୁ ଜୋତା ପିନ୍ଧିନଥିଲେ, ସ୍ଲିପର ପିନ୍ଧିଲେ, ସେ ସୁ ପିନ୍ଧିବେ। ଆଉ ମୁଁ ତ ମେକଅପ୍, ମୋତେ ସମସ୍ତେ କମେଣ୍ଟ କରିବେ, ମୁଁ ଗାଡ଼ିରେ ବସିକି ଗୋଟେ ଅଧଘଣ୍ଟାର ମେକଅପ୍ରେ କେମିତି ଦେଖାଯାଉଛି। ଅଧଘଣ୍ଟା ନା 20 ମିନିଟ୍ ଭଳିଆ ନେଇଥିବି ନା?
ହଁ।
20 ମିନିଟ୍ ଆ ମେକଅପ୍ରେ କେମିତି ଦେଖାଯାଉଛି। କିଛି ଲଗେଇନି, ବହୁତ କମ୍ ଫାଉଣ୍ଡେସନ୍ ଆଉ blush, highlighter, eye makeup just ହାଲକା କରିଦେଇଛି।
ଯେତିକି ଜିନିଷ କରିବ ଖାଲି ଝିଅମାନେ ହିଁ ବୁଝିପାରିବେ, ଆଉ କିଏ ବୁଝିପାରିବେ?
କାହିଁକି? ମୁଁ ତ ତମେ ଥରେ ମୋର ମେକଅପ୍ କରିଦେବନି?
ମୁଁ କରିଦେଉଛି, ମୁଁ ନାଁ ଜାଣିନି କାହାର କୋଉଟା।
ରାକ୍ଷାସୁଣୀ ଭଳିଆ ବନେଇଦେବେ ମତେ ମେକଅପ୍ କରିବେ ଯଦି।
ଚ୍ୟାଲେଞ୍ଜ ଗୋଟେ କରିବା କୋଉଦିନ।
ହଁ।
ସମସ୍ତେ କମେଣ୍ଟ କରିକି କୁହନ୍ତୁ, ଏଇ ଚ୍ୟାଲେଞ୍ଜଟା ଆମେ କରିବୁ ନା କରିବୁ।
ନିଶ୍ଚିତ ମୋର ମେକଅପ୍ କରିବା ଚ୍ୟାଲେଞ୍ଜ ଯଦି ଆପଣମାନେ ଏଗ୍ରି କରିବେ, ଦେନ୍ ଆମେ ସେଇଟା ବନେଇବୁ। ତ ଚାଲ, ସେ ତାର ପିନ୍ଧା ପିନ୍ଧି କରିସାରନ୍ତୁ, ବାହାରିବା। ବହୁତ ଲେଟ୍ ହେଇସାରିଲାଣି ଅଲରେଡ଼ି। କି ଖାଇଦେଇ ପଳେଇବା?
ହୁଁ, ହଁ, ଲଞ୍ଚ କରିଦେବା ଭାବୁଛି।
ନା।
ଚାଲ।
ଚାଲ, ଆଗେ ସୁଟ୍ ସାରିଦେବା।
ସାରିଦେବା ସୁଟ୍ଟା, ଚାଲ।
ହଁ।
କେତେ ସମୟ ଲାଗିବ?
ହଁ, ଚାଲ।
ସାରିଦେଇକି ଆରାମସେ ଯାଇ ଖାଇବା ବସି।
ଫାଇନାଲି ଆସି କେଉଁଝରରେ ପହଞ୍ଚିଲୁ। ହଉ, welcome କଲ ଆମକୁ।
କେନ୍ଦୁଝର ଗଡ଼ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି ସମ୍ବାଲନ ପରିଡ଼ା।
ତ ପହଞ୍ଚିଲୁ, ଏବେ ଯାଉଛୁ। ସେଇଟା ଆଉ କେତେ ବାଟ ଭି ମାର୍ଟ?
ଏଇଠୁ ଆଉ 3 କିଲୋମିଟର ଦେଖାଉଛି।
ହଉ, ଚାଲ।
ମାର୍କେଟ ଭିତରେ ଆଉ।
ସଂସ୍ଥା ଚାଲୁ। ସେ ଏବେ ପହଞ୍ଚିଗଲି ଭି ମାର୍ଟ ଷ୍ଟୋରରେ ସୁଟ୍ ପାଇଁ, ଆଉ ମୋ ସହିତ ଦେଖା ହେଇଗଲା ମୀରା। ମୀରା ଆସିଛି ମୋତେ ଦେଖା କରିବାକୁ। ହାଇ କହ। କୋଉଠି ଗଲା?
ତ ମତେ ଆଜି ବହୁତ ମାନେ ଖୁସି ଲାଗୁଛି, ମାନେ
ଦେଖା ହେଇକି?
ଦିଦିଙ୍କ ସହିତ ଦେଖା ହେଇକି। ମାନେ ଆମେ ହଉଛି ଫାଷ୍ଟ ହଉଛି ବିଜିଏମ୍ଆଇରେ ହିଁ ଫାଷ୍ଟ ମାନେ
ଚିହ୍ନା ହେଲୁ, ବିଜିଏମ୍ଆଇରେ କଥା ହେଲୁ, ତାପରେ ଆଜି ଆମେ ଦେଖା ହେଲୁ।
ବହୁତ ଖୁସି ଲାଗୁଛି।
ତ ମୁଁ ଏଇ ଡ୍ରେସ୍ ବାଛିଛି, ଚାଲ ଆଗ ଏଇଟା ପିନ୍ଧି ପଳେଇ ଆସେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ।
ଆସି ଆମର ପାର୍ଟନର କିଏ ବିଜିଏମ୍ଆଇରେ ମୀରା।
ଆମ ରେଡି।
କାରାମେଲ ନାଇସ୍, ଭଲ ଅଛି। ଏଇଟା ଫାଷ୍ଟ କରିବା ତ।
ହଁ, ଗୋଟେ ଏମିତି ବସ୍ ନେଇ ନେବା, ଗୋଟେ ଗୋଟେ କ୍ଲିପ୍ ହେଇଯିବ। ଗୋଟେ ଭଲ ଜାଗା ଦେଖିକି ନେବା, ସେଇ ସେକ୍ସନ।
ସେ ମଝିରେ ଅଛି।
ଆମର ଏବେ ଗୋଟେ ସରିଲା ଟ୍ରାଡିସନାଲଟା, ଏଇଟା ହେଉଛି ଜିନ୍ସ ଟପ୍।
ଜିନ୍ସ ଟପ୍।
ତ ସେଇଟା ଟିକେ ସରିଲା ବେଳକୁ ନା ଚେଞ୍ଜ କରିକି ଆସିଲା ପରେ ଆଉ କିଛି ସର୍ଟସ୍ ଥିବ। ମ୍ୟାଡ଼ାମ୍ ଆସିଗଲେ ଆମର ନୂଆ କଷ୍ଟ୍ୟୁମ୍ ଚେଞ୍ଜ କରିକି ରେଡ଼ି।
ଏଇଟା ଏଇପଟ ସାଇଡ୍, ଜିନ୍ସ ସାଇଡ୍ରେ କରିବା।
କେଉଁ ସାଇଡ଼୍ରେ?
ଜିନ୍ସ ସାଇଡ୍ରେ।
ଚାଲୁ।
ମାନେ ଏଇଠି ଗୋଟେ ଛୁଆଙ୍କ ଜିନ୍ସ।
ସେ ଯୋଉ ତମର ଯୋଉ ଟ୍ୟାଗ୍ ଲାଗିଛି ବୁଝିଲ, ଡ୍ରେସ୍ରେ ଦେଖାଯାଉଛି।
ପଛରେ ଦେଖାଉଛି।
ନା, ସେ ପ୍ୟାଣ୍ଟରେ ଯୋଉଟା ଲାଗିଛି।
ଏଇଗୁଡ଼ା କାଟି ଦିଅନ୍ତୁ ନା।
ନା, ସେଇଟା କାଟି ପାରିବେ।
ଏଇଟା କାଟି।
ମୁଁ ଭିଡ଼ିଓ ନେଉଛି। ମାଉସୀ ଆସିଥିଲେ, ମାଉସୀ ଯାଉଛନ୍ତି, ବର୍ଷା ବର୍ଷା ହବ ବୋଲି ପଳେଇବେ। ସମସ୍ତେ ପଳେଇବେ ଆମକୁ ଛାଡ଼ି ଦେଇକି, ବର୍ଷା ହଉଛି ବୋଲି।
लाइन करा दीजिए, पैसा जो होगा हम भेज देंगे आपको।
ତ ମାମୁଁ କହିଦେ।
କେବେ ଦେବ ମତେ କୋଉଠି?
ହଁ, ଗୋଟି ଗୋଟି କରି କହ। ଯୋଉ ନାଇଁ, ଗୋଟି ଗୋଟି କରି କହ। ତମେ ଯଦି ମୋ ମାଇଙ୍କୁ ତମକୁ ଚୋବେଇ ଦେବି। ଆଉ
ଏଇଆ ଶିଖଉଛ ନା ମୁଁ ଆଣିଛି
ପଚାରିଲ ସେ କାହାର, କିନ୍ତୁ ମାମୁଁକୁ ଅଧିକ ଭଲ ପାଉ ନା ମତେ? ମତେ ନା।
ଇସି।
ଛି, ଖରାପ ଲାଗୁନି? ଟିକେ ଟିକେ ଖରାପ ଲାଗୁନି?
ମନା କରିଦେଲା ମତେ।
କଣ କରିଦେଲା?
କହିଲା ମାଇଁକି ଅଧିକ ଭଲ ପାଏ ସେ।
ପୁରା ମୁହଁରେ ମନା, ମୁହଁରେ ବେଜିତ। ମୋ ମାମୁଁ ମୁହଁରେ ବେଜିତ। ଆଜ୍ଞା, ନାଚିବୁ ଛାତ ଉପରେ ନା କଣ?
ନାଚିବୁ କଣ?
କି ଗୀତ
ଲଗେଇଦେବି।
ତା ଲିପଷ୍ଟିକଟା ଇମ୍ପୋର୍ଟାଣ୍ଟ ତାର।
ସେ ସବୁବେଳେ ଲଗେଇଲା ନା।
ହଁ।
ତୁ ସବୁବେଳେ ଲିପଷ୍ଟିକ ଲଗାଉଛୁ?
ଓଠ ଖରାପ ହେଇଯିବ ମାମା।
ମୁଁ କଣ ଲିପଷ୍ଟିକ ଲଗାଉଛି? ମୁଁ ଦେଖ, ମୁଁ ସାଇଜ ଲିପଷ୍ଟିକ ଲଗାଉଛି, ଆ ଲଗେଇଦେବି।
ହଁ, ସେଇଟା ଲଗେଇଦେ।
ଆ ଆ, ଏଇ ଲିପଷ୍ଟିକ ଆଣିକି ଲଗେଇବୁ। ତୁ ମୂର୍ଖ ଭଳିଆ କଣ, ଯାହା ନାହିଁ ତା ଲିପଷ୍ଟିକ ଲଗାଉଛୁ? ଶିଖିନୁ ଆଉ।
ତା ଲିପ୍ ବାମ୍ଟା ଲଗେଇଦେ।
ଇ ଇ ଦାନ୍ତ ଲାଗିଲା। ପାଟି ଚା, ପାଟି ଚା। ଏମିତି।
ଦେଖିଆ, ଦେଖିଆ, ଦେଖିଆ। ଇସ୍ ଇସ୍।
ଏଡ଼େ ବଡ଼ଟା କଣ ଲଗେଇବି ମ?
ହେ, ତ ମାମା ଲଗେଇବ, ତୁ ଲଗାନା ସେଇଟା।
ମୋର ଏଇଟା କି ଭାବୁଛୁ? ସେ ଦୋକାନରୁ କିଣିକି ଆଣି ମୋ ବଡ ସାଇଜ। ସିଏ କହୁଛନ୍ତି କାହା ପାଇଁ ନଉଛ ନା ମୋ ପାଇଁ। ମୋର ତ ତାଠୁ ଛୋଟ।
ଏଇଟା ଭଲ ଲାଗିବନି ତତେ, ରହ ମୁଁ ଲଗେଇ ଦଉଛି। ତୁ କଣ ଗଦି।
ମୋ ବ୍ୟାଗରେ ଆଉ କିଛି ନାହିଁ, ସବୁ କୁଆଡ଼େ କୁଆଡ଼େ ଫିଙ୍ଗି ଦେଇଛି। ମୋ ଆଉ ମୋ ଜିନିଷ କିଛି ନାହିଁ।
ଆ, ଏଇଠି ଏଇଠି, ଜଲ୍ଦି।
ମାମା ଜିନିଷ ସବୁ ନେଇଯାଉଛୁ ନା?
ଆସେ।
ଇଏ ଯୋଉ ଷ୍ଟାଇଲ ଶିଖିଛି ସିଏ କହିବ।
ରହ।
ଦେଖିଆ।
ଏଇଠି ଆଉ ନା, ରହ।
ହଁ।
ଏଇଠି ଆ, ଏଇଠି ଆ। ପୁଣି ରହୁନୁ କାହିଁକି?
ଇସ୍, ସୁନ୍ଦରୀ।
ଦେଖିଲୁ କେତେ ସୁନ୍ଦର ଦେଖାହେଲା?
ଯା ଯା, ନିଜ ମୁଁ ଆଇନାରେ ଦେଖିବି। ଆଗରୁ ପାଟି ମାଙ୍କଡ଼ ଲାଗୁଥିଲା, ଏବେ ଭଲ ଦେଖାଯାଉଛି। ଆ। ଯା, ଚୁଇଁକି ଡାକିକି ଆଣ, ଫଟୋ ଉଠେଇବା ବା। ଚୁଇଁକି ଡାକିକି ଆଣ।
ସେ ପକ୍କା ଡାକ୍ତର।
ଦୁନୁ।
ଅନେଇଛି ନା, ସେ କହୁଛି କଣ ଏମିତି ହଉଛି।
ମୋ ଧୁନୁ କାଇଁ କାଇଁ, ମୋ ଧୁନୁ କାଇଁ, ମୋ ଧୁନୁ କାଇଁ? ତାକୁ ହିକା ଉଠୁଛି, ତାକୁ ପାଣି ଦେ। ହଁ। ଏଇଟା କି? ଏଇଟା କି? ଏଇଟା ମୋ ଧନୁଟା। ଏଇଟା ଆଉ ଗୋଟେ ଧନୁ।
ତାକୁ ଲାଇଟ୍ ପଡ଼ିଲା ବେଳକୁ ସେମିତି ହଉଛି।
ହାଇ ଚିକି, ହାଇ ଚିକି, ଆରେ ହାଇ କି, ଏଇଟା କି ଚିକି ଚିକି।
ହାତ ବଢଉଛି। ଭଲସେ ଧର, ଭଲସେ ଧର।
ଭଲସେ ଧର। ଟି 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 ଟି। ଧରିପକେଇଲେ ତ ବଡ଼ ହେଲେ ତ ମା।
ଓଇ ଜେନି, ବାଇ ବାଇ। ସିଏ ଆଉ ଟିକେ ବଡ ହେଇଗଲେ। ବାଇ। ହଁ।
ତୁ ଚପଲ ପିନ୍ଧିକି ଆ, ତୁ ମୋ ସହିତ ଚାଲିକି ଚପଲ ପିନ୍ଧିକି ଆ।
ଆସ।
ଚପଲ ପିନ୍ଧି ଆସିବୁ ନା କଟି ହେଇଯିବୁ। ଯା, ଚପଲ ପିନ୍ଧି।
ବାଇ।
ଚପଲ ପିନ୍ଧିକି ଆ।
ବାଇ।
ଯା, ଚପଲ ପିନ୍ଧିକି ଆ।
ଆସ ଆସ।
ଏତେ ବାଟ ପୁଣି ଚାଲିକି ଆସିବ। ସୋ ଏବେ ଆମେ ବାହାରି ଆସିଲୁ ମାଉସୀଙ୍କ ଘରୁ, ଏବେ ଯାଉଛୁ ପାଣିକୋଇଲି। ସେଠି ବାପା ତମେ ଦେଖାଯାଉନ?
ମୁଁ ଦେଖାଯାଉନି। ସବୁବେଳେ ମତେ କାହିଁ କାଟି ଦଉଛ?
ଓ, କି କଷ୍ଟ ଜୀବନ।
ଏବେ ଠିକ ହେଲା।
ଜୀବନ ଲୋକଙ୍କର କି କଷ୍ଟ, ମୁଁ ଦେଖାଯାଉନି। ତମେ ନ ଦେଖାହେଲେ କିଛି ଅସୁବିଧା ନାହିଁ, ତମକୁ କିଏ ଦେଖିବାକୁ ଚାହୁଁନାହାନ୍ତି।
ଆପଣମାନେ ତ ଜାଣିଛନ୍ତି ଆପଣ କାହାକୁ ଦେଖିବାକୁ ଏତେ ଇଣ୍ଟରେଷ୍ଟ, କାହା ପାଇଁ ବ୍ଲଗ୍ ଦେଖୁଛନ୍ତି। ମୁଁ କିଛି ମୋର ନିଜ ତାରିଫ କ'ଣ ଆଉ କରିବି?
ତ ଚାଲ ଆମେ ପାଣିକୋଇଲିରେ ପହଞ୍ଚି ଯାଉ। ସେଠି ପୁଣି ଆମ ଆଉ ଜଣେ ଜଗିକି ବସିଛି, କ୍ୟାଣ୍ଡୁ। କ୍ୟାଣ୍ଡୁ ପୁରା ମତେ ହିଁ ନା ଏମିତି ଏମିତି କରିବ।
ଆଉ
ତ ଚାଲ ଆମେ ଘରେ ପହଞ୍ଚି ଯାଉ। ସୋ ଟାୟାର୍ଡ଼ ହେଇକି ଦୁଇ ଜଣ ଘରେ ଆସି ପହଞ୍ଚିଗଲୁ ଆଉ ମୁଁ ଫ୍ରେଶ୍ ହେଇସାରିଲାଣି। ସେ ଦେଖ ଲେଟି ସାରିଲାଣି ଖଟ ଉପରେ। ଆଉ ଗୋଟାକୁ ଦେଖ, କାଣ୍ଡୁ କାଇଁ? ଏଇଟା କିଏ? ଏଇଟା କିଏ? ୱାଓ, କେତେ ସୁନ୍ଦରିଆ ମୁହଁ ତମର। ତାକୁ ମୁଁ ଭଲରେ ଦେଖୁଛି। ମାନେ ସେ ପୁରା ଘରକୁ ଆସିଲା ପରକୁ ସେ ଆଉ ରଖେଇବାସ କରିଦେଇନି ଯାହା ହେଇଛି। ଏମିତି ତ ନର୍ମାଲ୍ ଦେଖିଥିବେ ସମସ୍ତେ ବ୍ଲଗ୍ରେ କି ଆସିଲା ପରେ କ୍ୟାଣ୍ଡି କେମିତି ହୁଏ। ମୁଁ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଥିଲି ତ କ୍ୟାପଚର୍ କରିନି। ଏବେ ଦେଖାଉଛି ବାବୁଙ୍କର ରୂପ। କ୍ୟାଣ୍ଡି, ଏଠିକି ନା, ଏଇ ଏଠିକି ନା, ମୋ ଗୋଡ଼ ଉପରେ ମୁଁ ନା ନା, ମୁଁ ଗୋଡ଼ ଦେବିନି, ମୁଁ ଗୋଡ଼ ଦେବିନି। ସେ ଆସିବ, ତାକୁ ଗେଲ ଦରକାର, ସେ ପୁଣି ପାଖକୁ ଆସିବ। ନା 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 ନା, ମୋ ଗୋଡ଼ରେ ନା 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 ନା, ମୁଁ ଗେଲ କରିବିନି, ନା ନା, କାହିଁକି? ନା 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 ନା, ମୋ ତଳେ ଗେଞ୍ଜିବନି। ନା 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 ନା, ତୋ ମାମୁଁ ପାଖକୁ ପଳା ଯା, ତୋ ମାମୁଁ ଗେଲ କରିବ ଯା, ମୁଁ ଗେଲ କରିବିନି। ନା ନା, କ୍ୟାଣ୍ଡି ଗେଲ କରିବିନି। ଜବରଦସ୍ତି ଜବରଦସ୍ତି ଛୋଟ ଛୁଆ ଯେମିତି ହୁଅନ୍ତି ସେମିତି ହେଉଛି ନାଇଁ କ୍ୟାଣ୍ଡି? ଯା, ମୁଁ ଗେଲ କରିବିନି, ଯା ପଳା ମାମୁଁ ପାଖକୁ ଯା, ଯା ତୋ ମାମୁଁ ପାଖକୁ ଯା, ଯା ତୋ ମାମୁଁ ପାଖକୁ ଗଲୁ, ମାମୁଁକୁ ଡାକି ଆଣିବୁ ଯା। ଏଇ ତ ଶୁଭୁନି, ଶୁଭୁନି ତତେ, ଯା ମାମୁଁ।
ତମେ ଗେଲ ହଉଛ।
ଗୋଡ଼ ପାଖରେ ଗେଞ୍ଜି ହେଉଛି ଖାଲି। ତ ଆଜି ତ ଦିନ ଯାକ ପୁରା ଟାୟାର୍ଡ଼, ଆଉ କିଛି ବ୍ଲଗ୍ ନାହିଁ, ଏଇଠୁ ମୁଁ ବ୍ଲଗ୍ ଏଣ୍ଡ କରୁଛି। ସୋ ଆଜି ଦିନର ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ କେହି ବି ଭୁଲିବେନି। ଆଣ୍ଡ ଯେଉଁମାନେ ନୂଆ ଭ୍ୟୁଅର୍ସ ଅଛନ୍ତି ମୋ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ବ୍ଲଗ୍ ଆସିବା ଯାଏଁ ମୋତେ ବିଦାୟ ଦିଅନ୍ତୁ। Till then, tata, bye bye, take care, lots of love.